ଭାରତ ରେ ବଢୁଛି ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ରାଜ୍ୟକୁ ବ୍ୟାପୁଛି ଏହି ନୂଆ ଭାରିଏଣ୍ଟ। କେନ୍ଦ୍ର ଓ ରାଜ୍ୟ_ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୟ ବଢ଼ାଉଛି ଓମିକ୍ରନ। ସାରା ବିଶ୍ୱବାସୀଙ୍କ ମନରେ କରୋନାର ଏହି ନୂଆ ଭାରିଏଣ୍ଟ ଏବେ ପୁଣି ଭୟକୁ ଦ୍ୱିଗୁଣିତ କରିଛି। ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏବେ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କରୋନାର ଏହି ନୂଆ ଭାରିଏଣ୍ଟ ଦେଶରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଏବଂ ଗୁଜରାଟ ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ। ଏପର୍ଯ୍ୟନ୍ତ ମୋଟ 21 ଜଣ ଚିହ୍ନଟ ହେଲେଣି। ଏମାନଙ୍କ ମଧ୍ୟରୁ 7 ଜଣ ମହାରାଷ୍ଟ୍ରରେ ଥିବା ବେଳେ ରାଜସ୍ଥାନ ଜୟପୁରରେ ସର୍ବାଧିକ 9 ଜଣ ରହିଛନ୍ତି। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ନାଇଜେରିଆରୁ ପୁଣେ ଫେରିଥିବା ବେଳେ ରାଜସ୍ଥାନର ସଂକ୍ରମିତ ଦକ୍ଷିଣ ଆଫ୍ରିକା ଫେରନ୍ତା ବୋଲି ସ୍ପଷ୍ଟ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ମହାରାଷ୍ଟ୍ରରେ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସେହିପରି ରାଜସ୍ଥାନର ରାଜଧାନୀ ଜୟପୁରରେ 9 ଜଣ ଓମିକ୍ରନ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଦକ୍ଷିଣ ଆଫ୍ରିକା ଫେରନ୍ତା 4 ଜଣଙ୍କ ସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 5 ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସମସ୍ତ 9 ଜଣ ଓମିକ୍ରନ ଭୂତାଣୁରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କଠାରେ ଏହି ନୂଆ ଓମିକ୍ରନ ପ୍ରଜାତି ଠାବ କରାଗଲାଣି। ତେବେ ଭାରତରେ ପ୍ରଥମ ଓମିକ୍ରନ ସଂକ୍ରମିତ କର୍ଣ୍ଣାଟକରୁ ସାମ୍ନାକୁ ଆସିଥିଲା। ଏକକାଳୀନ 2 ଦକ୍ଷିଣ ଆଫ୍ରିକା ଫେରନ୍ତା ଏହି ନୂଆ ଭାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେପଟେ ଓମିକ୍ରନକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସମୀକ୍ଷା ମଧ୍ୟ କରିବେ। Bureau report, rising Odisha.